ମହାମାରୀ କରୋନା ମାଡ଼ରୁ ବିମାନ ସେବା ବି ବର୍ତ୍ତି ନାହିଁ, ଯାହା ଦେଖିବାକୁ ମିଳିଛି ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ। ବିକାଶ ପଥରେ ଆଗେଇଥିବା ଝାରସୁଗୁଡ଼ା ବିମାନ ବନ୍ଦରରେ ଆରସିଏସ୍ ଉଡ଼ାନ ଯୋଜନାରେ ବ୍ୟବସାୟିକ ବିମାନ ସେବା ଆରମ୍ଭ ପରେ କରୋନା ପାଇଁ ପ୍ରଭାବିତ ହୋଇଥିଲା। ଦେଶର ପ୍ରମୁଖ ସହରକୁ ସଂଯୋଗ କରୁଥିବା ଏହି ବିମାନ ବନ୍ଦରରେ ଦ୍ରୁତ ହାରରେ ଯାତ୍ରୀ ସଂଖ୍ୟା ଏବଂ ବିମାନ ସଂଖ୍ୟାରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ମାତ୍ର 2020 ଏପ୍ରିଲରୁ କରୋନା ସଂକ୍ରମଣ ବୃଦ୍ଧି ପାଇଁ ସାଂଘାତିକ ପ୍ରଭାବିତ ହୋଇ ଏବେ ସ୍ଥିତିରେ ପୁଣି ସାମାନ୍ୟ ଉନ୍ନତି ହୋଇଛି। ବିମାନ ଓ ଯାତ୍ରୀ ସଂଖ୍ୟା ହ୍ରାସ ସହ ଆନୁପାତିକ ଭାବେ ରାଜସ୍ୱ ଆଦାୟ ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ ଯାତ୍ରୀ ଓ ବିମାନ ସଂଖ୍ୟାରେ ବୃଦ୍ଧି ଆଣିଦେଇଛି ଏକ ନୂଆ ଆଶା।
ପ୍ରଥମେ 2018 ମସିହାରେ ଯେଉଁ ସମୟରେ ବିମାନ ବନ୍ଦର ଉଦ୍ଘାଟନ ହେଲା, ସେହି ସମୟରୁ କୌଣସି ଏୟାରଲାଇନ୍ ଆସିଲା ନାହିଁ। ତାପରେ ଯେତେବେଳେ ଏୟାରଲାଇନ୍ସ ଆସିଲା, ସବୁଠୁ ବହୁତ ବଡ଼ ଜିନିଷ ପ୍ରବେଶ କଲା, ଗୋଟେ ବହୁତ ବଡ଼ ରୋଗ, ତାହା ହେଉଛି କରୋନା। କରୋନାର ପ୍ରଥମ ଲହରୀରେ ଲୋକମାନଙ୍କର ଆସିବା ଯିବା ବନ୍ଦ କରିଦିଆଗଲା, ସେଥିପାଇଁ ସବୁ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରିଦିଆଗଲା। ତେବେ ଯେଉଁ ସମୟରେ ଯାତ୍ରୀଙ୍କ ସଂଖ୍ୟା ବିମାନ ବନ୍ଦରରେ ବଢ଼ୁଥିଲା, ସେହି ସମୟରେ ବିମାନ ବନ୍ଦରକୁ ବନ୍ଦ କରିଦିଆଗଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ 2018 ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଶୁଭାରମ୍ଭ ହୋଇଥିଲା। ପ୍ରଥମରୁ ଏୟାର ଓଡ଼ିଶା ପକ୍ଷରୁ ବିମାନ ଚଳାଚଳ ବିଫଳ ହେବା ପରେ 2019 ମାର୍ଚ୍ଚ 31 ତାରିଖରୁ ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସ୍ପାଇସଜେଟ୍ ପକ୍ଷରୁ ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ଆରମ୍ଭ ହୋଇଥିଲା ବିମାନ ସେବା। ପରବର୍ତ୍ତୀ ସମୟରେ ରାୟପୁର, ଭୁବନେଶ୍ୱରକୁ ଚାଲିଲା ବିମାନ। ଏବେ ସୁଦ୍ଧା ବେଙ୍ଗାଲୁରୁ, ମୁମ୍ବାଇ, ପାଟନା ଓ ଚେନ୍ନାଇ ଆଦି ସ୍ଥାନକୁ ବିମାନ ସେବା ଆରମ୍ଭ ହୋଇସାରିଛି। ହେଲେ ଲକଡାଉନରେ ବିମାନ ବନ୍ଦରକୁ 3 ମାସ ପାଇଁ ବନ୍ଦ କରାଯାଇଥିଲା। ପ୍ରଥମ ଲହରୀର ପ୍ରାଦୁର୍ଭାବ ସରିବା ପରେ ପରେ ପୁଣି ଯାତ୍ରୀ ଓ ବିମାନ ଉଡ଼ିବା ବୃଦ୍ଧି ପାଇଥିଲା। ହେଲେ କରୋନାର ଦ୍ୱିତୀୟ ଲହରରେ ପୁଣି ପ୍ରଭାବିତ ହୋଇଥିଲା ବିମାନ ସେବା। ଏବେ ସଂକ୍ରମଣ କମିବା ପରେ ଯାତ୍ରୀ ସଂଖ୍ୟାରେ ଉନ୍ନତି ଘଟିଛି।
मैं दिल्ली।
कहाँ से आ रहे हैं?
मैं बालंगी से। सेफ्टी रखते हैं, पूरा सोशल डिस्टेंसिंग वगैरह सब चीज़ों को मेंटेन करते हैं, तो सेफ है।
नहीं, अभी हम देखे हैं एक डाटा, इस साल का डाटा देख रहे हैं कि अभी पैसेंजर थोड़ा बढ़ रहे हैं। क्यों बढ़ रहे हैं? आपके हिसाब से क्यों बढ़ रहे हैं?
क्योंकि कहीं ना कहीं अब लोगों ने वैक्सीन भी ले ली है, साथ में सब अब अवेयर भी हो चुके हैं, तो सब वो सोशल डिस्टेंसिंग मेंटेन कर रहे हैं। जितना भी जो भी चीज़ें मास्क को लेके और सैनिटाइज को लेके कही जा रही हैं वो भी कर रहे हैं, तो इससे फ़र्क पड़ रहा है।
ଭ୍ୟାକ୍ସିନେସନ୍ ବି ଯେଉଁ ଡ୍ରାଇଭ୍ରେ ଚାଲିଛି, ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ହେଇଗଲାଣି ଭ୍ୟାକ୍ସିନେସନ୍ ବି। ଆଉ ବିମାନରେ ଯିବାର ଯେଉଁ ପ୍ରାୟୋରିଟିଟା ଲୋକ ବେଶୀ ରଖୁଛନ୍ତି ଆଉ ସେଥିରେ ବେଶୀ ଗମନାଗମନ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା ବହୁତ କମ୍ ସମୟରେ ଗୋଟେ ଜାଗାକୁ ଗନ୍ତବ୍ୟକୁ ପହଞ୍ଚି ଯାଉଛନ୍ତି। ଅନ୍ୟ ତା ତୁଳନାରେ ଯଦି ଆମେ ବସ୍ ଟ୍ରେନ୍କୁ ଦେଖିବା, ସେଇଟା କିଛି ଘଣ୍ଟା ବି ଲାଗୁଛି, କିଛି ଦିନ ବି ଲାଗୁଛି। ସେଇ କାରଣରୁ ସଂକ୍ରମଣକୁ ଦେଖିକି ଲୋକ ବେଶୀ ସୁରକ୍ଷିତ ମନେ କରୁଛନ୍ତି ବିମାନ ଗମନାଗମନକୁ, ଆଉ ତ ଯଦ୍ୱାରା କି ପୁରା ଫୁଲ୍ ଇଏ ହେଇକି ଯାଉଛି କାପାସିଟିରେ ଯେତେ ବି ବିମାନ ଅଛି।
କରୋନାର ଦ୍ୱିତୀୟ ଲହରୀ ପ୍ରାଦୁର୍ଭାବ ଯେତେବେଳେ ଝାରସୁଗୁଡ଼ାରେ ବଢ଼ିଲା, ସେହି ସମୟରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମିବାକୁ ଲାଗିଲା। ତେବେ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣ ଥିବାବେଳେ ଏବେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଦ୍ୱିତୀୟ ଲହରରେ ଲଗାମ ଲାଗିବା ପରେ ପୁଣି ଯାତ୍ରୀ ଓ ବିମାନ ସଂଖ୍ୟା ବୃଦ୍ଧି ପାଇଛି। ଜିଲ୍ଲାରେ କମୁଛି କରୋନା ସଂକ୍ରମଣ, ବିମାନ ବନ୍ଦରରେ ବଢୁଛି ଯାତ୍ରୀଙ୍କ ସଂଖ୍ୟା। ଝାରସୁଗୁଡ଼ା ଭିଏସ୍ଏସ୍ ବିମାନ ବନ୍ଦରରେ ଧୀରେ ଧୀରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଉଛି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଗତ ଏପ୍ରିଲ ମାସରେ ପ୍ରାୟ 346ଟି ବିମାନ ଉଡ଼ାଣ ଭରିଥିଲା। 19,128 ଜଣ ଯାତ୍ରୀ ଯାତ୍ରା କରିଛନ୍ତି। ସେହିପରି ଚଳିତ ବର୍ଷ ମେ ମାସରେ କରୋନାର ପ୍ରାଦୁର୍ଭାବ ବଢ଼ିବା ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା କମିଥିଲା। ମେ ମାସରେ 4223 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଏହି ସମୟରେ 168ଟି ବିମାନ ଉଡ଼ିଥିଲା। ଜୁନରେ 12,592 ଜଣ ଯାତ୍ରୀ ଯାତ୍ରା କରିଥିବା ବେଳେ ଜୁଲାଇରେ ତାହା ଦୁଇଗୁଣା ଅର୍ଥାତ୍ 25,487 ଜଣ ଯାତ୍ରୀ ବିମାନ ଯୋଗେ ଯାତାୟାତ କରିଛନ୍ତି। 396ଟି ବିମାନ ଉଡ଼ାଣ ଭରିଥିଲା। ବିମାନ ବନ୍ଦରରେ ଯାତ୍ରୀଙ୍କ କୋଭିଡ ଟେଷ୍ଟିଂ କରାଯିବା ସହିତ ଜିନିଷପତ୍ରକୁ ଭଲ ଭାବରେ ସାନିଟାଇଜ କରାଯାଉଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଜିଲ୍ଲାରେ କରୋନା ଗ୍ରାଫ ହ୍ରାସ ପାଉଛି, କରୋନା କଟକଣା ମଧ୍ୟ କୋହଳ ହେଉଛି।
ଗତ ମାସରେ ଜିଲ୍ଲାରେ ସଂକ୍ରମଣ କମିଛି। ଏପ୍ରିଲ ମାସରେ ସଂକ୍ରମଣ ବଢ଼ିଥିବାରୁ ବିମାନ ବନ୍ଦରରେ ଯାତ୍ରୀ କମୁଥିଲେ। ହେଲେ ସଂକ୍ରମଣ କମିବା ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଜୁଲାଇ ମାସରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଛି। ଆସନ୍ତା ଅଗଷ୍ଟ 19ରୁ ବନ୍ଦ ହୋଇଥିବା ମୁମ୍ବାଇ ବିମାନ ଉଡ଼ିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି।
ଆମେ ଯଦି ଯେଉଁ କମ୍ପ୍ଲିଟେଡ୍ ଇୟର୍ସ ଯିବା, ଯେଉଁଗୁଡ଼ା 2019-20 ଆମର ଅପରେସନ୍ ଆରମ୍ଭ ହେଇଥିଲା 31 ମାର୍ଚ୍ଚ 2019ରୁ, 19-20ରେ ଆମର ଟୋଟାଲ୍ ପ୍ୟାସେଞ୍ଜର 2,16,000 ପ୍ରାୟ ଥିଲେ। 20-21ରେ ଯେଉଁ କୋଭିଡ଼ ଫେଜ୍ ଆରମ୍ଭ ହେଲା, ମାସେ 25 ଦିନ ତ ଫ୍ଲାଇଟ୍ ବନ୍ଦ ରହିଲା। ତାପରେ ବି ଭୟରେ ଲୋକ ଟ୍ରାଭେଲ୍ କରୁନଥିଲେ। ସେଥିପାଇଁ 20-21ର ପ୍ୟାସେଞ୍ଜର ଟିକେ କମି ଆସିଲା, 2 ଲକ୍ଷ 4 ଭଳିଆ ହେଲା। ଯଦି ହୁଏତ କୋଭିଡ଼ ହେଇନଥାନ୍ତା, ଆମେ 19-20 ଅନୁସାରେ ଡବଲ୍ ପ୍ୟାସେଞ୍ଜର ଆମର ଆଚିଭମେଣ୍ଟ ହେଇଥାନ୍ତା। ଏବଂ ଏବେ ପୁଣି ସେକେଣ୍ଡ ୱେଭ୍ରେ ଏଇ ବର୍ଷ ଏପ୍ରିଲ ଥାର୍ଡ଼ ୱିକ୍ରୁ ଯେଉଁଟା ଆରମ୍ଭ ହେଇଥିଲା, ତା ପ୍ରଭାବ ଥିଲା। ଏବେ ଆମେ ନର୍ମାଲକୁ ଫେରିଲେଣି। ଗତକାଲି ବି 1000ରୁ ବେଶୀ ପ୍ୟାସେଞ୍ଜର ହେଇଛି। ତେଣୁ ଧୀରେ ଧୀରେ ଫେରୁଛୁ। ଆମେ ଯେଉଁ ଫେବୃଆରୀ 2021ରେ ହାଏଷ୍ଟ ପିକ୍ ହେଇଥିଲା 38,000 ପ୍ୟାସେଞ୍ଜର, ଆମେ ସେଠିକୁ ଏବେ ଫେରିନାହୁଁ। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି 3-4 ଦିନ ହେଲାଣି ରେଷ୍ଟ୍ରିକ୍ସନ୍ ହଟେଇ ଦେଇଛି, RTPCR report ଆଉ ଦରକାର ନାହିଁ, ମନା କରିଦେଇଛି।
ଚଳିତ ବର୍ଷ ଫେବୃଆରୀରେ ଯାତ୍ରୀ ସଂଖ୍ୟାକୁ ନେଇ ସର୍ବକାଳୀନ ରେକର୍ଡ ସୃଷ୍ଟି ହୋଇଛି। କରୋନାର ଦ୍ୱିତୀୟ ଲହର ପୂର୍ବରୁ ଫେବୃଆରୀ ମାସରେ ସର୍ବାଧିକ 34,384 ଜଣ ଯାତ୍ରୀ ଝାରସୁଗୁଡ଼ା ଦେଇ ବିମାନ ଯାତ୍ରା କରିଥିଲେ। କରୋନାର ତୃତୀୟ ଲହର ଆଶଙ୍କା ଥିବାରୁ ଆଗକୁ ବିମାନ ସେବା ପୁଣି ଥରେ ପ୍ରଭାବିତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମାତ୍ର ଜୁଲାଇ ମାସରେ ଯେଭଳି ଯାତ୍ରୀ ସଂଖ୍ୟାରେ ବୃଦ୍ଧି ଘଟିଛି, ତାହା ଉତ୍ସାହପ୍ରଦ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ଏବେ ଆସ୍ତେ ଆସ୍ତେ ଯେମିତି 19 ଅଗଷ୍ଟରୁ ମୁମ୍ବାଇ ଫ୍ଲାଇଟ୍ ଆରମ୍ଭ ହେବାର ଅଛି ଏୟାରଲାଇନ୍ସର ଖବର ଅନୁସାରେ, ତେଣୁ ଯେତେବେଳେ ଆହୁରି ବେଶୀ ଫ୍ଲାଇଟ୍ ବଢ଼ିବ, ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ହଟିବ। ଏବେ 65% ଫ୍ଲାଇଟ୍ କାପାସିଟି ଅଛି ନମ୍ବର ହିସାବରେ। ସେଇ ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସ୍ତେ ଆସ୍ତେ ରିଲାକ୍ସ କରିବ, ସେତେବେଳେ ଫ୍ଲାଇଟ୍ ନମ୍ବର ବଢ଼ିବ। ଫ୍ଲାଇଟ୍ ନମ୍ବର ବଢ଼ିଲେ, ଫ୍ଲାଇଟ୍ ଅନେକ ରୁଟ୍, ବିଭିନ୍ନ ରୁଟ୍ ବଢ଼ିଲେ, ସେତେବେଳେ ପ୍ୟାସେଞ୍ଜର ନିଶ୍ଚୟ ବଢ଼ିବେ।
ଆଇଏଲ୍ଏସ୍ ସ୍ଥାପନ ଓ କାର୍ଯ୍ୟକ୍ଷମ ହେବା ପରେ ପ୍ରତିକୂଳ ପାଗରେ ବିମାନ ବାତିଲ ସମସ୍ୟା କ୍ଷୀଣ ହୋଇଥିବାରୁ ଆଗକୁ ଯାତ୍ରୀ ସଂଖ୍ୟା ଏବଂ ଉଡ଼ାଣ ସଂଖ୍ୟା ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି।
जर्नी कितना सेफ है यहाँ पर कोविड के समय में, क्योंकि ज़्यादा पैसेंजर भी हो रहे हैं अभी?
अच्छा, नहीं, ठीक है, सेफ है, मेरे को तो ठीक लगा, ऐसा कोई दिक्कत वाली बात नहीं है। हाँ, एक सीट छोड़ के एक सीट है, मेंटेन किए हैं ये लोग।
Social distance.
हाँ, सोशल डिस्टेंसिंग भी है।
पैसेंजर बढ़ रहे हैं?
बढ़ रहे हैं, हाँ, शायद इसलिए उन लोग को भी लगता होगा कि हाँ, it's safe. ठीक है, ओवरऑल ठीक है।
କରୋନା ସମୟରେ ସବୁ ଫ୍ଲାଇଟ୍ ତ ସବୁ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ତ କରୋନା ଧୀରେ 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 ସମାପ୍ତ ହେଉଛେ ଆଉ ସେଇ ହିସାବରେ ଆଶା ଅଛେ ଯାତ୍ରୀ ବି ବଢ଼ୁଛନ୍। ତାର୍ ଲାଗି ମୁମ୍ବାଇର ଆଉ ମୁମ୍ବାଇ, ଦିଲ୍ଲୀ କି ହାଇଦ୍ରାବାଦ ଯାଏ ଫ୍ଲାଇଟ୍ ଯେନ୍ ଚଲୁଛେ, ସେଟା ମାନେ କଣ୍ଟିନ୍ୟୁ କରାଯିବା।
ବିମାନ ଚଳାଚଳ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲାଣି। 22,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରିଥିବା ବେଳେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ବିମାନ ଏଠାରୁ ଯାତ୍ରା ମଧ୍ୟ କରିଛି ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।